ନମସ୍କାର, ମାନସ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜି ସ୍ୟାଣ୍ଡୱିଚ୍ର ରେସିପି। ଆପଣ ଏଇ ରେସିପିଟିକୁ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ବହୁତ ହି ଚଟପଟା ଆଉ ଟେଷ୍ଟି ବନିବ। ତେବେ ଚାଲନ୍ତୁ ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଆଜିର ଏ ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ପ୍ରଥମେ ନେଇନେବା ଗୋଟେ କଢ଼େଇ, ଆଉ କଢ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରାକୁ ଟିକେ ଆମେ ଖାଲି ଭାଜି ନେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା ଗୋଟେ କପ୍ ସୁଜି। ଆପଣ ଏଥିରେ ମୋଟା କିମ୍ବା ପତଳା କୌଣସି ପ୍ରକାର ସୁଜିର ବ୍ୟବହାର କରିପାରିବେ। ସୁଜିକୁ ଦେଇକି ଆମେ ଟିକେ ସମୟ ସୁଜିକୁ ଭଲ ଭାବରେ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ସୁଜି ଆମର ଭଲ ଭାବରେ ଭାଜି ହେଇସାରିଛି। ତ ଏଇଠି ଆମେ ଏଡ଼୍ କରିଦେବା ପାଣି। ମୁଁ ଗୋଟେ କପ୍ ସୁଜି ନେଇଥିଲି, ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଛି ସେଇ କପ୍ରେ ମାପିକି ମୁଁ 2 କପ୍ ପାଣି ନେଇଛି। ତ ପାଣିକୁ ଦେଇସାରିକି ଆମେ ସୁଜିକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ସୁଜିରେ ଭଲ ଭାବରେ ଫୁଟଣ ଆସିକି ସୁଜି ଟିକେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା, ମାନେ ସୁଜିକୁ ଗୋଟେ do ଫର୍ମରେ ରେଡ଼ି କରିନେବା। ତ ଯେମିତି ଯେମିତି ସୁଜି ଏମିତି ସିଝିବ ନା, ସୁଜି ଗାଢ଼ା ହେଇଯିବ, ବିଲକୁଲ ଗୋଟେ ଭଲ do ଫର୍ମରେ ରେଡ଼ି ହେଇଯିବ। ତ ଏପଟେ ଦେଖନ୍ତୁ, ସୁଜି ଆମର ବନିକି ବିଲକୁଲ ରେଡ଼ି ହେଇସାରିଛି, ବିଲକୁଲ ଗୋଟେ ବଢ଼ିଆ do ଭାବରେ ରେଡ଼ି ହେଇସାରିଛି। ତ ଏବେ ଆମେ ୟାକୁ ଟିକେ ସମୟ ଖାଲି ଥଣ୍ଡା କରିନେବା, ବେଶୀ ଥଣ୍ଡା ବିଲକୁଲ କରିବେନି। ଆଉ ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ପ୍ଲେଟ୍କୁ ଦେଇକି ଆମେ ୟାକୁ ଗରମ ଗରମ ଟିକେ ଥିବ ତାକୁ ଚକଟି ନେବା। ଗୋଟେ ଅଟା ଯେମିତି ଆମେ ଚକଟନ୍ତି ନା, ସେମିତି ବିଲକୁଲ ଭାବରେ ସେମିତି ଚକଟି ନେବା। ତ ଏଇଠି ଚକଟି ଦେଇଛି ମୁଁ ଭଲ ଭାବରେ। ତେବେ ୟା ପାଇଁ ଚାଲନ୍ତୁ ଆମେ ଗୋଟେ ଷ୍ଟଫିଂ ରେଡ଼ି କରିନେବା। ତ ତା ପାଇଁ ମୁଁ ଏଇଠି ନେଇ ନେଇଛି 2ଟି ସିଝା ଆଳୁ। ଆଳୁକୁ ମୁଁ ଭଲ ଭାବରେ ମ୍ୟାସ୍ କରିକି ନେଇ ନେଇଛି। ଏଇଠି ମୁଁ ଆଡ଼୍ କରିଦେଉଛି ଅଧା ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ରାଗ ଆପଣ ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ ରଖିପାରିବେ, ଅଧା ଛୋଟ ଚାମଚ ଜିରା ପାଉଡ଼ର, ଆଉ ଗୋଟେ ଛୋଟ ଚାମଚ ମୁଁ ଏଇଠି ଦେଇଦେଉଛି ଚାଟ୍ ମସଲା ପାଉଡ଼ର। ଆପଣ ୟା ଜାଗାରେ ଆମଚୁର ପାଉଡ଼ର ବ୍ୟବହାର ମଧ୍ୟ କରିପାରିବେ। ଆପଣ ଆଳୁର ମସଲାଟିକୁ ଯେତେ ଚଟପଟା ବନେଇବେ, ଆମର ସ୍ୟାଣ୍ଡୱିଚଟା ସେତେ ଚଟପଟା ବନିବ। ଏଇଠି ମୁଁ ଏଡ଼୍ କରିଦେଉଛି 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ନେଇ ନେଇଛି। ରାଗ ଆପଣ ଆପଣଙ୍କ ହିସାବରେ ରଖିପାରିବେ। ତ କଞ୍ଚା ଲଙ୍କା ଏଇଠି ଏଡ଼୍ କରିଦେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା ପିଆଜ। ମୁଁ ଗୋଟେ ପିଆଜକୁ ଏମିତି ବିଲକୁଲ ଛୋଟ ଛୋଟ କରି କାଟିକି ନେଇ ନେଇଛି। ପିଆଜକୁ ଆମେ ଏଥିରେ ଏଡ଼୍ କରିଦେବା। ଆଉ ଏଇଠି ଆମେ ଏଡ଼୍ କରିଦେବା କାଟିକି ରଖିଥିବା ଧନିଆ ପତ୍ର। ଏବେ ଏସବୁକୁ ଆମେ ଭଲ ଭାବରେ ଆଳୁ ସହିତ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ଆମର ଆଳୁର ଚଟପଟା ମିକ୍ସଚର ବନିକି ବିଲକୁଲ ରେଡ଼ି ହେଇସାରିଛି। ଏବେ ଆମେ ଆଳୁ ମିକ୍ସଚରଟିକୁ ରଖିଦେବା ସାଇଡ଼୍ରେ। ଆଉ ନେଇନେବା ଆମେ ଯେଉଁ ସୁଜିକୁ ଚକଟିକି ରଖିନେଇଥିଲେ ନା, ସେଥିରୁ ଗୋଟେ ବଡ଼ do ଆମେ ଏମିତି ନେଇନେବା। ଆଉ ଗୋଟେ ବେଲନାରେ ରଖିକି ଆମେ ତାକୁ ରୋଟି ସେପ୍ରେ ବେଲି ନେବା। ବେଶୀ ପତଳା ବିଲକୁଲ କରିଦେବେନି। ମୁଁ ଆପଣଙ୍କୁ ଦେଖେଇଦେବି ତାର ଥିକନେସଟା କେତେ ରହିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କୁ ଏତିକି ହିଁ ଆପଣଙ୍କର ଥିକନେସ୍ ରହିବ। ୟାଠୁ ବେଶୀ ପତଳା କରିଦେବେନି କିମ୍ବା ୟାଠୁ ମୋଟା ବି କରିଦେବେନି। ତ ଏବେ ଆମେ ନେଇନେବା ଗୋଟେ ପିଜା କଟର, ଆଉ ରୁଟିର ଯେଉଁ ଚାରିପଟଟାକୁ ନା ଆମେ ଏମିତି ଭାବରେ ଟିକେ କାଟିଦେବା, ଯାହାଦ୍ୱାରା ଇଏ ଗୋଟେ ଭଲ ମାନେ ଚାରିକୁଣିଆ ସେପ୍ରେ ବନିକି ରେଡ଼ି ହେଇଯିବ। ଆଉ ବଚିଥିବା ବାକିର ଆମେ ଏମିତି ଭାବରେ ମଝିରୁ କଟ୍ ଲଗାଇଦେବା, ଯାହାଦ୍ୱାରା ଇଏ 4 ପିସ୍ରେ ଡିଭାଇଡ଼ ହେଇଯିବ। ତ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଏମିତି ଭାବରେ ଆମେ କାଟିକି ଚାଲନ୍ତୁ ସବୁ ରୁଟିକୁ ପ୍ରଥମେ ବେଲି ନେବା। ବେଲି ସାରିକି ଏମିତି ଭାବରେ କାଟିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ କାଟିକି ଏମିତି ଭାବରେ ରେଡ଼ି କରିନେଇଛି। ଏବେ ଏଥିରୁ ଆମେ ଗୋଟେ ପିସ୍ ହାତରେ ନେଇ ନେବା, ଆଉ ଯେଉଁ ଆଳୁର ମିକ୍ସଚର ଆମେ ରେଡ଼ି କରିଥିଲେ ନା, ସେ ମିକ୍ସଚରରୁ ଆମେ ୟା ଉପରେ ରଖିଦେବା। ବେଶୀ ଏକଦମ ଭରିକି ଦେଇଦେବେନି। ଆଉ ଆଳୁ ମିକ୍ସଚରକୁ ଦେଇକି ଆମେ ଚାରିପଟେ ଭଲ ଭାବରେ ଟିକେ ସେଟ୍ କରିନେବା। ଆଉ ଏବେ ୟା ପରେ ଆମେ ରଖିଦେବା ଆଉ ଗୋଟେ ପିସ୍, ଆମେ ଯେଉଁ ରୁଟିକୁ ବେଲିଥିଲେ ତା ସେଥିରୁ ଆଉ ଗୋଟେ ପିସ୍ ୟା ଉପରେ ରଖିଦେବା। ତ ଗୋଟେ ସ୍ୟାଣ୍ଡୱିଚ୍ ଆମର ହେଇସାରିଛି। ୟା ପରେ ଏବେ ଆମେ ଟିକେ ଡିଜାଇନ୍ କରିଦେବା। ଆପଣ ଏମିତି ଚାହିଁଲେ ରଖିପାରିବେ, କିନ୍ତୁ ଏମିତି ଡିଜାଇନ୍ କଲେ ପିଲାଙ୍କୁ ଦେଖିବା ପାଇଁ ସୁନ୍ଦର ଲାଗିବ, ତ ପିଲା ଖୁସିରେ ଖାଇଦେବେ। ତ ୟା ପରେ ସ୍ପାଚୁଲା ଗୋଟେ ନେଇ ନେବା। ସ୍ପାଚୁଲା ସାହାଯ୍ୟରେ ଦେଖନ୍ତୁ, ବିଲକୁଲ ସ୍ୟାଣ୍ଡୱିଚ୍ର ଲୁକ୍ ଆମେ ଦେଇଦେବା। ଯଦି ସ୍ୟାଣ୍ଡୱିଚ୍ ମେକର୍ ନାହିଁ ତ ଏମିତି ଭାବରେ ଆପଣ କରିଦିଅନ୍ତୁ, ବିଲକୁଲ ସ୍ୟାଣ୍ଡୱିଚ୍ ଷ୍ଟାଇଲରେ ଇଏ ଦେଖାଯିବ। ତ ଗୋଟେ ପଟ କରିସାରିଲା ପରେ ଆର ପଟଟିକୁ ବି ସେମିତି ଡିଜାଇନରେ ଆମେ କରିଦେବା। ତ ଏଇଠି ଦେଖନ୍ତୁ, ମୋର ଗୋଟେ ସୁଜିର ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇସାରିଛି।
କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଚାଲନ୍ତୁ, ଏମିତି ଭାବରେ ଆମେ ସବୁ ସ୍ୟାଣ୍ଡୱିଚ୍ ଗୁଡ଼ିକ ବନେଇକି ରେଡ଼ି କରିନେବା। ଏଇଠି ମୁଁ କିଛି ସ୍ୟାଣ୍ଡୱିଚ୍ ବନେଇକି ରେଡ଼ି କରିନେଇଛି। ତ ଚାଲନ୍ତୁ, ଏବେ ଆମେ ଏକୁ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ଏପଟେ ମୁଁ ନେଇନେଇଛି ଗୋଟେ ଫ୍ରାଇଂ ପ୍ୟାନ୍, ଆଉ ସେଥିରେ ଦେଇଦେଇଛି ଅଳ୍ପ ତେଲ, ବେଶୀ ତେଲ ଦେଇଦେବେନି। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଆମର ଯେଉଁ ସ୍ୟାଣ୍ଡୱିଚ୍ ଗୁଡ଼ିକ ଆମେ ବନେଇକି ରଖିଥିଲେ ତାକୁ। ଏକା ସାଙ୍ଗରେ ସବୁ ଦେଇଦେବେନି, ଯେତିକି ଗୋଟେ ଥର ଫ୍ରାଏ ପ୍ୟାନ୍ରେ ଆସୁଛି ସେତିକି ଦେବେ। ଆଉ ଗୋଟେ ପଟ ଭଲ ଭାବରେ ଟିକେ ଗୋଲ୍ଡେନ୍ କରିକି ଭାଜିଦେବେ। ଗୋଟେ ପଟ ଭାଜି ହେଇସାରିଲା ପରେ ସାବଧାନର ସହିତ ଆର ପଟିକୁ ନଉଟେଇ ଦେବେ, ଆଉ ଆର ପଟିକୁ ବି ଭଲ ଭାବରେ ଟିକେ ଏମିତି ଗୋଲ୍ଡେନ୍ କରିକି ଭାଜି ନେବେ। ଦେଖନ୍ତୁ କେତେ ସୁନ୍ଦର ତାର ଲୁକ୍ଟା ଆସିଯାଉଛି। ଏବେ ଆମର ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏବେ ଆମେ ଏକୁ ପ୍ଲେଟ୍କୁ କାଢ଼ି ନେବା। ଏମିତି ଭାବରେ ବାକି ବଞ୍ଚିଥିବା ସବୁ ସ୍ୟାଣ୍ଡୱିଚ୍ ଗୁଡ଼ିକ ଆମେ ଫ୍ରାଏ କରିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ସବୁ ସ୍ୟାଣ୍ଡୱିଚ୍ ମୁଁ ବନେଇକି ରେଡ଼ି କରିନେଇ ସାରିଛି। କେତେ ବଢ଼ିଆ ଭାବରେ ତା ଲୁକ୍ ଆସିଛି, ଆଉ ଭିତରେ ଆଳୁର ମସଲାଟା ଚଟପଟା ଲାଗିବ ବହୁତ ହି, ବାହାରଟା କ୍ରିସ୍ପି ଲାଗିବ। ତ ପିଲାଙ୍କୁ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ଏମିତି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.